ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜମି ପଟ୍ଟା ଯୋଗାଇ ଦେବାକୁ ଦାବି ରଖିଲେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ଅବିଭକ୍ତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା ହରିଜନ ଆଦିବାସୀ ଲୋକମାନେ ଜମି ପଟ୍ଟା ପାଇବାକୁ ବଞ୍ଚିତ ହେଉଛନ୍ତି। ସେହି ଗ୍ରାମଗୁଡ଼ିକ ଯଥା ଖାନନଗର, ଗେଙ୍ଗୁଟି, ପାଛୁଡିହା, ହରିଡା, ଜମ୍ବେଶ୍ୱର, ବସନ୍ତପୁର, ବାଙ୍ଗରା ଇତ୍ୟାଦି ଅନ୍ତର୍ଭୁକ୍ତ। ଆଜି ସକାଳ 9 ଘଟିକା ସମୟରେ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଶତାଧିକ ହରିଜନ ଆଦିବାସୀ ମହିଳାମାନେ ବାଲେଶ୍ୱର ସଦର ତହସିଲଦାରଙ୍କୁ ସାକ୍ଷାତ କରି ଏ ବାବଦରେ ବିସ୍ତୃତ ଆଲୋଚନା କରିବା ସହିତ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ ନିବେଦନ କରିଥିଲେ। ତହସିଲଦାର ସମସ୍ତ କଥା ଶୁଣି 15 ଦିନ ଭିତରେ ସମ୍ପୃକ୍ତ ଆର୍ଆଇଙ୍କୁ ପଠାଇ ରିପୋର୍ଟ ପାଇଲା ପରେ ଭୂମିହୀନ ଲୋକଙ୍କୁ ଜମିର ପଟ୍ଟା ଦେବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକଙ୍କ ଏତାଦୃଶ କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳର ହରିଜନ ଆଦିବାସୀ ମହିଳାମାନେ ପ୍ରଶଂସା କରିଥିଲେ। ତହସିଲଦାରଙ୍କୁ ସାକ୍ଷାତ ସମୟରେ ପୂର୍ବତନ ବିଧାୟକଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା କହ୍ନେଇ ଚରଣ ବେହେରା, ପ୍ରଫୁଲ୍ଲ ନାୟକ, ପୂର୍ବତନ ସରପଞ୍ଚ ମଙ୍ଗୁ ସିଂ, ଯୁବ କଂଗ୍ରେସ ନେତା ଜୁବୁଲି ପଣ୍ଡା, କେଶବ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସେଇଟାକୁ ଆମେ ଇଏ କରିକି ପଟ୍ଟା ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରିବା।
ପାଠ ପଢ଼ା ପାଇଁ।
ପାଠ ପଢ଼ା ପାଇଁ ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, କାହାର ବି ପଟ୍ଟା ହୁଏ, ମାନେ କକା ପୁଅ, ଦାଦା ପୁଅ, କାହାର ବି ପଟ୍ଟା ଥିବ, ସେଟାକୁ ଦେଇକରି ନହେଲେ ତ ଆମର ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଲେଖିକି ଆପ୍ଲାଏ କରିବେ, ସେଇଟା ଆମେ ପଟ୍ଟା ଦେବା ବ୍ୟବସ୍ଥା।
ନାଇଁ, ପାଠ ପଢ଼ିବା ପାଇଁ ସବୁ ଛୁଆମାନଙ୍କର ସରିଲା। ଆଉ କ'ଣ ଦରକାର? ଆଉ କିଛି ରହିଲା କି? ତା ମାନେ ସେମାନେ ଯାଇନଥିଲେ ତ ମୁଁ ନିଜେ ହେଲା। Thank you. ଅବିଭକ୍ତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ଖାନନଗର, ଗେଙ୍ଗୁଟି, ପାଛୁଡ଼ିଆ, ହରିଡ଼ା, ଜମେଶ୍ୱର, ବଙ୍ଗରା, ବସନ୍ତପୁର ଏ ଅଞ୍ଚଳର 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁମାନେ ଭୂମିହୀନ ଲୋକ ରହିଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାର ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ଭୂମିହୀନ ଲୋକକୁ ପଟ୍ଟା ଦେବା ପାଇଁ ଆଜି ତହସିଲଦାରକୁ ଆଜି ଏଇ ମାଆମାନଙ୍କୁ ଧରିକି ମୁଁ ଆସିଥିଲି। ମୋ ସହିତ ଏକ୍ସ ସରପଞ୍ଚ ଅଛନ୍ତି ଅବିଭକ୍ତ ପଞ୍ଚାୟତର ଆମର ବନ୍ଧୁ ମଙ୍ଗ ସିଂ, ବଡ଼ ଭାଇ ପ୍ରଫୁଲ୍ଲ ଭାଇ ଅଛନ୍ତି, କେଶବ ଆମର ଜଣେ ଦଳର ଟାଣୁଆ ନେତା କଂଗ୍ରେସ ଦଳର, ଜୁବୁଲି ପଣ୍ଡା ଯୁବ କଂଗ୍ରେସର ବାଲେଶ୍ୱର ଜିଲ୍ଲାର ନେତା, ସେମାନେ ସମସ୍ତେ ଅଛନ୍ତି। ଏବଂ ରାଜ୍ୟ ସରକାରର ଯେଉଁ 9 ମାସ ଧରି ଆସିଲା ପରେ ଭୂମିହୀନ ଲୋକକୁ ପଟ୍ଟା ଦେବା ପାଇଁ ଯେଉଁ ଘୋଷଣା, ଏ ଘୋଷଣାଟା କେବଳ ଘୋଷଣା ଭିତରେ ନ ରହି ପ୍ରକୃତରେ ପ୍ରତିଫଳିତ ହେବା ପାଇଁ ତହସିଲଦାର ସହିତ ଆଲୋଚନା କଲୁ ଏବଂ ତହସିଲଦାର ମଧ୍ୟ ସଠିକ୍ ଭାବରେ 15 ଦିନ ଭିତରେ ଏ ଅଞ୍ଚଳ ଆର୍ଆଇକୁ ପଠାଇ ଇନକ୍ୱାରି କରି ତାଙ୍କର ପୂର୍ବପୁରୁଷ କେଉଁ ଜାତିର, ତାଙ୍କର ଜମି ଅଛି କି ନା, ସେଟା ଇନକ୍ୱାରି କରି ତୁରନ୍ତ ପଟ୍ଟା ଦେବାର ମଧ୍ୟ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। କେବଳ ଗେଙ୍ଗୁଟି ପଞ୍ଚାୟତ ନୁହେଁ, 11ଟି ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି, ଆମର ରେମୁଣା ନିର୍ବାଚନ ମଣ୍ଡଳୀର ସେ ଅଞ୍ଚଳର ଲୋକଙ୍କ ସମସ୍ୟା ମଧ୍ୟ ଥୋଇଛି। ପରବର୍ତ୍ତୀ ସମୟରେ ଯେଉଁଟା ତହସିଲଦାର ଦ୍ୱାରା ସମ୍ଭବ ନ ହେବ, କଲେକ୍ଟରଙ୍କ ଦ୍ୱାରା ସମ୍ଭବ ନ ହେବ, ସେ RDC କି ଲେଖି କିସମ ଚେଞ୍ଜ କରି ସେ ମଧ୍ୟ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏ ଗରିବ ଗୁରୁବା ଲୋକ, ଯିଏ ଗରିବ, ଯାହାର ଜମି ନାହିଁ। ଇଏ ସେକେଣ୍ଡ କଥା ହେଉଛି, କମ୍ପ୍ଲେନ୍ ଆସିଲା ଯେ ଆଦିବାସୀ ପିଲା, ହରିଜନ ପିଲା, ସେମାନଙ୍କୁ ସରକାର ଡିଣ୍ଡିମ ବଜାଉଥିଲା ବେଳେ ନିରକ୍ଷରତାକୁ ଦୂରୀକରଣ କରିବା ପାଇଁ ଅଦ୍ୟାବଧି ପିଲାମାନେ ପାଠ ପଢ଼ିବା ସୁବିଧାରୁ ବଞ୍ଚିତ ହେଉଛନ୍ତି। ତ ତହସିଲଦାରକୁ ଏ ଦାବି ରଖିଲି ଯେ ଆପଣ ତୁରନ୍ତ ଯେଉଁମାନେ ପଟ୍ଟା ପାଇନାହାନ୍ତି, ତାଙ୍କ ପିଲା ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ ଆପଣ ତାଙ୍କର ଆଧାର କାର୍ଡ଼ ଆପ୍ଲିକେସନ୍ ଜାଣିକି ଦେବେ, ସେଇଟାକୁ ଦେଖିକି ଦିଅନ୍ତୁ ଜାତି ସାର୍ଟିଫିକେଟ୍। ସେ ମଧ୍ୟ ରାଜି ହେଲେ ଯେ ଆଧାର କାର୍ଡ଼ ଆପ୍ଲିକେସନ୍ ଲେଖିଦେଲେ ଏବଂ ଲୋକାଲ ପ୍ରତିନିଧି ପାଖରୁ ଲେଖା ଆଣିଲେ ତୁରନ୍ତ ପାଠ ପଢ଼ିବା ପାଇଁ କୌଣସି ବାଧକ ସୃଷ୍ଟି ହେବ ନାହିଁ, ଏ ପ୍ରତିଶ୍ରୁତି ଦେଲେ। ମୁଁ ଧନ୍ୟବାଦ ଦେବି ଗେଙ୍ଗୁଟି ପଞ୍ଚାୟତର ମୋର ଅବହେଳିତ।
ମୁଁ ଯେତେବେଳେ ବିଧାୟକ ଥିଲି, 120 ଜଣଙ୍କୁ ପଟ୍ଟା ଦେଇଥିଲି। ତାପରେ ଆଉ ଇତିହାସରେ ଆଉ ନାହିଁ କେଉଁ ବିଧାୟକ ପଟ୍ଟା ଦେଇନାହାନ୍ତି। ବହୁତ ନେତା ଏଠି ଅଛନ୍ତି, ଡିଣ୍ଡିମ ପିଟାନ୍ତି, ବହୁତ ନେତା ଅଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଜୋଶ ନେଇ ଆଗେ ମାଟି ତାପରେ ପାର୍ଟି, ଏଇ ସ୍ଲୋଗାନ ଦେଇକି 2024 ପରେ ମୁଁ ପ୍ରାୟତଃ ପ୍ରତିଦିନ ଲୋକଙ୍କ ପାଖରେ ସମର୍ପି ଦେଇଛି। ମୋର ଆଶା ଭରସା, ରେମୁଣା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ବିକାଶ ପାଇଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ। ଧନ୍ୟବାଦ।
ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।